ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ମୁଁ ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମର ଇଲେକ୍ସନ୍ ଅଛି, ପଞ୍ଚାୟତରାଜ ଇଲେକ୍ସନ୍। ଆଜି ଆମେ ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜ ନିଜେ ଚୟନ କରିବୁ। ତେଣିକି ସେମାନଙ୍କ ଭାଗ୍ୟ, ଯାହା ଭଗବାନଙ୍କ ଇଚ୍ଛା ସେ ଅନୁସାରେ ତାଙ୍କର ଫଳାଫଳ ହେବ। ତେଣୁକରି ଆଜି ଭାବିଲି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଆମ ଘରକୁ ସବୁ କିଏ କିଏ ଆସୁଛନ୍ତି ଭୋଟ ଦେବାକୁ, ସେମାନଙ୍କ ସହିତ ଆପଣଙ୍କୁ ଦେଖା କରେଇବି। ଆଉ ଆଜି ମୁଁ ବୋଉ ମିଶି କ'ଣ କ'ଣ ରୋଷେଇ କରୁଛୁ ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଏ ଭିଡ଼ିଓକୁ ଦେଖିକି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ଆଗକୁ ଭିଡ଼ିଓ କରିବାକୁ ଉତ୍ସାହିତ ହେବ, ଭଲ ଲାଗିବ। ଆଉ ପ୍ରଥମେ ବାପା ବୋଉ ଭୋଟ ଦେଇକି ଆସିସାରିଲେଣି। ବାପା ତ ଆମର ପ୍ରଥମେ ଯାଇକି ଭୋଟ ଦେଲେ, ତାପରେ ବୋଉ ଗଲେ। ବର୍ତ୍ତମାନ ମୁଁ ବାହାରୁଛି, ଯାଇକି ଭୋଟ ଦେଇକି ଆସିବି। ଚାଲନ୍ତୁ ଦେଖିବା ଆଜି ଦିନର କ'ଣ କ'ଣ କଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଭୋଟ ଦେଇକି ଫେରୁଛି। ଯାଇଥିଲି ସକାଳୁ। ଆଉ ଦେଖନ୍ତୁ ମୋ ଚିହ୍ନ, ହାତରେ କାଳି ଲଗା ହେଇଯାଇଛି। ମୁଁ ମୋ ନିଜର ମତଦାନ ଆଜି କରିଦେଇଛି। ଆଉ ବର୍ତ୍ତମାନ ବୋଉ ବର୍ତ୍ତମାନ ପନିପରିବା କାଟୁଛନ୍ତି। ଆଜି ସବୁ ରୋଷେଇ ହେବ, ସାଧା ହେବ, ଆଇଁଷ ହେବ। ଆଉ ଚାଲନ୍ତୁ ଦେଖିବା। କ'ଣ ଭୋଟ ଦେଇକି କ'ଣ କେମିତି ଅନୁଭବ କଲ? ସାଟିସ୍ଫ୍ୟାକ୍ସନ୍ ମିଳିଲା କି ନାହିଁ? ହଁ, ତମେ ଚିହ୍ନ ଆଗରୁ ଜାଣିଥିଲ ନା ତମକୁ କିଏ ଗଲାବେଳେ କହିଥିଲେ? ତମେ ଆଗରୁ ଜାଣିନଥିଲ? ଭୋଟ ଦେଇ କେମିତି ଲାଗୁଛି? ଆମର ସାନ ଖୁଡ଼ି ବର୍ତ୍ତମାନ ତଳକୁ ଆସୁଛନ୍ତି। ସେଇ କ'ଣ କେମିତି କ'ଣ ଅନୁଭବ କଲ ନା? ହଁ, କୁହ। ଏ ସାନ ଖୁଡ଼ି କ'ଣ କୁହ, କୁହ, କୁହ।
ଭୋଟ ଦେଇକି ଆସିଲୁ।
ଆଉ କେମିତି ଲାଗିଲା ସାନ ବୋଉକୁ? ଇଏ ଆମର ସବୁ ସୁନ୍ଦର, ଭଲ ଲାଗିଲା। ତମେ ମନ ଇଚ୍ଛା ଦେଇଛ ନା ତମକୁ କିଏ ପ୍ରେସର କରିଛି? ଇଏ ଆମର ଚାରି ସାନ ବୋଉ, ବୋଉ ସବୁ ଠିଆ ହେଇଛନ୍ତି। କେହି କାହାକୁ କମ୍ ନୁହନ୍ତି, ଦେଖିଦିଅ ଟିକେ। ଇଏ ଆମର ବୋଉ, ତାପରେ ସାନ ବୋଉ, ତାପରେ ସାନ ବୋଉ, ତାପରେ ଖୁଡ଼ି। ଟିକେ ସମସ୍ତଙ୍କୁ, ହଁ, ଇଏ ତ ନନ୍ଦିନୀ, ସମସ୍ତେ ଜାଣିଛନ୍ତି। ଆଉ ଦୁଇ ଜଣ ଯୋଉ ବସିଛନ୍ତି ଦେଖନ୍ତୁ, ଇଏ ମୋର ଦୁଇ ଜଣ ସାନ ଦିଅର ଆସିଛନ୍ତି ଭୋଟ ଦେବାକୁ। ନାଇଁ।
ଆମକୁ ଷ୍ଟାର କାଷ୍ଟ କରିଛ ମାନେ।
ନା ନା, ସେମିତି କୁହନି।
ନା, ଏଇଟା ସତ କଥା। ଲୋକମାନେ ସବୁ ସଂସାର କରିକି ବୁଢ଼ାବୁଢ଼ୀ ବେଳେ ବୁଝନ୍ତି ବୋଲି ସେତେବେଳେ ପଢ଼ନ୍ତି ତମ ସେତେବେଳେ ବୁଝିଯାଆନ୍ତି।
I don't know exactly.
ହଉ।